ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସରେ ଦେଖାଦେଇଥିଲା କନ୍ଦଳ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଶାୟୀ ଓ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ଓ ଯେଉଁମାନେ ଦଳ ଅପେକ୍ଷା ନିଜକୁ ନେଇ ବ୍ୟାକୁଳ ସେମାନେ ବିଦ୍ରୋହ କରିବେ ବୋଲି ନିରଞ୍ଜନ କହିଛନ୍ତି। ତେବେ କାହା ପ୍ରତି ଅନ୍ୟାୟ କରାଯିବ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ଏହାସହ କଂଗ୍ରେସ ଭବନରେ ଭଙ୍ଗାରୁଜାରେ ଯଦି କଂଗ୍ରେସ କର୍ମୀଙ୍କ ହାତ ଥାଏ ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିରଞ୍ଜନ କହିଛନ୍ତି।
ଆଉ ଜଣେ ଠିଆ ହେଲେ ଅନ୍ୟମାନଙ୍କ ଉପରେ ଯେଉଁମାନେ ନିଜ ପାଇଁ ଅତି ବ୍ୟାକୁଳ ସେ ବିଦ୍ରୋହ କରିବେ। ଯେଉଁମାନେ କାମ୍ ଆଣ୍ଡ କ୍ୱାଏଟ୍ ପାର୍ଟି ଲାଇନ୍ର 100% ପାର୍ଟି ଲାଇନ୍ର ସେ ଚୁପଚାପ ରହିବେ, ଦୁଃଖରେ ରହିବେ।
ବିଦ୍ରୋହ କେମିତି ପ୍ରଶମିତ କରିବେ ସାର୍ ନିର୍ବାଚନ ପୂର୍ବରୁ?
ବିଦ୍ରୋହ କରିବା ଲୋକ ସେ ରାଇଟ୍ ଲୋକ ନୁହେଁ।
ଯେ କେମିତି ପ୍ରଶମିତ କେମିତି କରାଯିବ ସାର୍ ଏସବୁ?
କ'ଣ କରାଯିବ? ବୁଝାଯିବ, କୁହାଯିବ। ଏଇଟା ତ ସବୁ ନିର୍ବାଚନ ହେଇଥାଏ, ନୂଆ କଥା କ'ଣ?
କିନ୍ତୁ ଅନେକ ସ୍ଥାନରେ ଆପଣଙ୍କର ବାଲିଗୁଡ଼ା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ ଏବଂ ତିରୁପତି ପାଣିଗ୍ରାହୀ, ସେ ସ୍ଥାନରେ ସେମାନେ ସବୁ ସ୍ୱାଧୀନ ପ୍ରାର୍ଥୀ ଠିଆ।
ମୁଁ ଯୋଉଠି ଠିଆ ହେବି ସେଠି ଆହୁରି ଆଗ୍ରହୀ ଅଛନ୍ତି ନା ନାହିଁ?
ନାଇଁ, ସ୍ୱାଧୀନ ପ୍ରାର୍ଥୀ ଠିଆ ହେବେ।
ସାର୍ କୋଉଠି?
ମୁଁ ଯୋଉଠି ଠିଆ ହେବି, ଆରେ ମୁଁ ସେ ଯୋଉଠି ଠିଆ ହେବି ସେଠି କ'ଣ ଆଉ ଲୋକ ନାହାନ୍ତି ଠିଆ ହେବା ପାଇଁ?
ସେ କୋଉଠି ଥିଲେ? ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ।
ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଲଗାତାର ଭାବରେ କଂଗ୍ରେସ ରାଜନୀତିର ପ୍ରତ୍ୟେକ ଘଟଣା ଉପରେ ସେ ନଜର ରଖିଛନ୍ତି। ମୌସୁମୀ, ଆଜି ଦୁଇଟି ଘଟଣା ସାମ୍ନାକୁ ଆସୁଛି। ପ୍ରତିଶ୍ରୁତିର ଚିଠା ନେତାଙ୍କ ହାତରେ ରହିଛି, ଟିକେଟ୍ ମିଳିଛି ଏବଂ ସେମାନେ କେମିତି ପ୍ରସ୍ତୁତି କରିବେ, ବର୍ତ୍ତମାନ ସମୟରେ ପ୍ରଚାର ଆରମ୍ଭ କରିବେ ଏବଂ ଦ୍ୱିତୀୟ ଦିଗ କଂଗ୍ରେସରେ ଯେଉଁ କନ୍ଦଳ ସାମ୍ନାକୁ ଆସିଛି ଟିକେଟ୍ ବଣ୍ଟନ ପରେ ତାକୁ କେମିତି ସମାଧାନ କରାଯିବ, ସମାଧାନର ସୂତ୍ର କ'ଣ ରହିବ?
ଦେଖନ୍ତୁ, ଶୁକ୍ରବାର ବିଳମ୍ବିତ ରାତିରେ କଂଗ୍ରେସର 54ଟା ବିଧାନସଭା 2ଟି ଲୋକସଭା ଆସନ ଘୋଷଣା ପରେ କଂଗ୍ରେସ ଦଳୀୟ ଭିତରେ ନେତାଙ୍କ ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ଆଉ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ଗତକାଲି ରାତିରେ କିଛି ଯୁବଗୋଷ୍ଠୀ ହଠାତ୍ କଂଗ୍ରେସ ଭବନରେ ଧସେଇ ପଶିଥିଲେ। ଏହାପରେ ସେମାନେ କଂଗ୍ରେସ ଭବନର ଆସବାବପତ୍ରକୁ ଭାଙ୍ଗି ଦେଇଥିଲେ, ଫାଇଲକୁ ଫୋପାଡ଼ିଥିଲେ, ଅନେକ ସାମଗ୍ରୀକୁ ଭାଙ୍ଗି ଦେଇଥିଲେ, କଂଗ୍ରେସ ଭବନରେ ତାଲା ପକାଇଥିଲେ। କିଛି ସମୟ ପାଇଁ ଗତକାଲି ରାତିରେ କଂଗ୍ରେସ ଭବନରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଓ ସେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟିକୁ ନେଇ କଂଗ୍ରେସ ନେତାମାନେ ମଧ୍ୟ ଅନେକ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି। ଚର୍ଚ୍ଚା ହେଉଛି କି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଧାନସଭା କ୍ଷେତ୍ରରେ ଯେଉଁ ରଶ୍ମି ମହାପାତ୍ରଙ୍କ ନାଁ ଘୋଷଣା କରିଛି କଂଗ୍ରେସ, ତାଙ୍କୁ ଟିକେଟ୍ ଦେବା ବେଳେ ଘୋଷଣା କରିଛି, ତାହାକୁ ନେଇ ଯିଏ ବିରୋଧୀ ଗୋଷ୍ଠୀ ଥିଲେ ସିଏ କହୁଛନ୍ତି କି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଥିଲା, ସିଏ ମଧ୍ୟ ଆପ୍ଲାଏ କରିଥିଲେ। ଯେଉଁ ଅମୀର ମହମ୍ମଦଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି, ଯିଏକି ଗତକାଲି ରାତିରେ କଂଗ୍ରେସ ଭବନରେ ପଶିକି ଏଭଳି ଗୁଣ୍ଡାରାଜ ଚଳାଇଥିଲେ କିମ୍ବା ଭଙ୍ଗାଭଙ୍ଗି କରିଥିଲେ, ତାଙ୍କ ନାଁ ଚର୍ଚ୍ଚାକୁ ଆସିଛି। ତାଙ୍କ କହିବା କଥା କି ଏକାମ୍ର ପାଇଁ ସେ ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଏଭଳି କାଣ୍ଡ କରିଥାଇ ପାରନ୍ତି। ଅନ୍ୟପଟେ ମଧ୍ୟ କୁହାହେଉଛି କି ଏହା କୌଣସି ବିରୋଧୀ ରାଜନୈତିକ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ, କାରଣ ଆପଣ ଜାଣିଥିବେ ଟିକେଟ୍ ଘୋଷଣା ପରଠାରୁ ସେ ବିଜେଡି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ସବୁଠି ଅସନ୍ତୋଷ ଦେଖାଦେଇଛି। ଦଳରେ ଯେଉଁ ନେତାମାନେ ଥିଲେ, ଆଶାୟୀମାନେ ଯାହାଙ୍କୁ ଟିକେଟ୍ ମିଳିନାହିଁ, ସେମାନେ ଆସିକି ତାଲା ପକାଉଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟ କଥା ଯଦି ଆମେ କହିବା, ସେଠି ମଧ୍ୟ ଅଚଳାବସ୍ଥା ଜାରି ରହିଥିଲା, ସେଠି ମଧ୍ୟ ତୁମୁଳକାଣ୍ଡ କରିଥିଲେ କର୍ମୀମାନେ, ତାଲା ପକାଇଥିଲେ, ନାରାବାଜି ଦେଇଥିଲେ। ଏଭଳି ଯେଉଁ କହିବା ଯଦି ଅସନ୍ତୋଷର ନିଆଁ ବର୍ତ୍ତମାନ ସବୁ ଦଳ ରହିଛି, କିନ୍ତୁ କଂଗ୍ରେସ ଭବନରେ ସେଭଳି କିଛି ଅସନ୍ତୋଷ କଂଗ୍ରେସ ଭବନରେ ଦେଖିବାକୁ ମିଳିନଥିଲା। ତା ବାଦ ନେତାଙ୍କ ଭିତରେ ପଛେ ଦଳୀୟ କନ୍ଦଳ ଭିତରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଗତକାଲି ରାତିରେ ହଠାତ୍ କିଛି ଯୁବଗୋଷ୍ଠୀ ଆସିଥିଲେ, କଂଗ୍ରେସ ଭବନରେ ଜବରଦସ୍ତି ପଶିଥିଲେ ଓ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ, କଂଗ୍ରେସ ଭବନରେ ଭଙ୍ଗାଭଙ୍ଗି କରିଥିଲେ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି କି ଯେ ଯିଏ ବି ବ୍ୟକ୍ତି ହେଇଥାନ୍ତୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଯଦି ସେ ଦଳୀୟ କର୍ମୀ କି ଦଳୀୟ ନେତା ବ୍ୟକ୍ତି କିଏ ହେଇଥିବେ ତାହେଲେ ଦଳ ପକ୍ଷରୁ ମଧ୍ୟ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେ ସେମାନେ ପୋଲିସ ପାଖରେ ଏତଲା ମଧ୍ୟ ଦେଇଛନ୍ତି, ଯାହା ପିସି ସଭାପତିଙ୍କ କହିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବେ ଅନେକ ଦିଗ ଏଇ ଘଟଣାକୁ ନେଇ ସାମ୍ନାକୁ ଆସୁଛି କି କିଛି ଯୁବଗୋଷ୍ଠୀ ସେମାନେ ଯେଉଁମାନେ ଆଶାୟୀ ଥିଲେ ଭୁବନେଶ୍ୱର ଟିକେଟ ପାଇନଥିଲେ, ସେମାନେ ଏଭଳି କାଣ୍ଡ କରିଥାଇ ପାରନ୍ତି।
ନିହାତି ଭାବରେ ପ୍ରକୃତରେ କିଏ ଆକ୍ରମଣ କରିଛନ୍ତି ମୌସୁମୀ, ତାକୁ ନେଇ ବଡ଼ ଧରଣର ସନ୍ଦେହ ଏବଂ ସଂଶୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଏଭଳି ଏକ ଖବର ଉପରେ ନଜର ରଖିଥିବା ଯୋଗୁଁ।